ଜୀବନ ଆମକୁ ଶିଖାଇଥାଏ କି ଯଦି ଶାନ୍ତି ଚାହୁଁଛ ନା, ତେବେ ଅନ୍ୟର ଅଭିଯୋଗ କରିବା ଛାଡ଼ିଦିଅ ଆଉ ନିଜକୁ ବଦଳାଇବାକୁ ଚେଷ୍ଟା କର। ଜୀବନରୁ ବହୁତ କିଛି ମିଳିଥାଏ ବନ୍ଧୁ, କିନ୍ତୁ ମଣିଷ ସେଇ ଜିନିଷ ଗୁଡ଼ିକୁ ଗଣିଥାଏ ଯାହାକୁ ସେ ହାସଲ କରିନପାରେ। ଯେଉଁ ଲୋକମାନେ ସାଥିରେ ରହି ଛଳ କପଟ କରନ୍ତି, ଧୋକା ଦିଅନ୍ତି ନା, ଆଉ ବିଶ୍ୱାସଘାତକତା କରନ୍ତି, ହୃଦୟକୁ ବାଧିଲା ଭଳି କଥା କୁହନ୍ତି ନା, ସେମାନଙ୍କ ସାଥ ଛାଡ଼ିଦେବା ବହୁତ ଭଲ। ପ୍ରଶଂସା ଯେତେ ପାରୁଛ ସେତେ କର, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର। କାରଣ ଅପମାନ ଏମିତି ଏକ ଋଣ ନା, ଯାହାକୁ ସୁଯୋଗ ମିଳିଲେ ସମସ୍ତ ସୁଧ ସହ ଫେରାଇଥାନ୍ତି। ଗର୍ବ ଅହଙ୍କାରର କଥା କହିନା କାହା ହୃଦୟକୁ କେବେ ବି ଭାଙ୍ଗ ନାହିଁ, କାରଣ ସମୟ ଗର୍ବ ଭାଙ୍ଗିବା ସହିତ ନା କଥା ହେବାର ଯୋଗ୍ୟ ମଧ୍ୟ କରି। ଗର୍ବ ସେ ଏକ ଯାହାକୁ ବିନା ସଂଘର୍ଷରେ ନା ସବୁକିଛି ମିଳିଥାଏ। ଯିଏ ନିଜ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିଥାଏ ନା, ସେ ହିଁ ଅନ୍ୟର ସମ୍ମାନ କରିବା ଜାଣିଥାଏ। କେହି କାହା ପାଇଁ ମରିନଥାଏ ଏଠି। ବଞ୍ଚିବା ପାଇଁ ନା କିଛି ନା କିଛି ବାହାନା ସମସ୍ତଙ୍କୁ ମିଳିଯାଇଥାଏ। ବେଳେବେଳେ ଆପଣାର ଲୋକ ହିଁ ଏମିତି ଅଭିନୟ କରିଥାନ୍ତି ନା, ତାଙ୍କୁ ନିଜର କହିବାକୁ ବି ଘୃଣା ଲାଗେ। ବିପଦ କେବଳ ଶତ୍ରୁ ପାଖରୁ ଆସିନ, ଆଖପାଖରେ ରହୁଥିବା ଲୋକଙ୍କ ଠାରୁ ମଧ୍ୟ ଆସିଥାଏ। କାହିଁକି ନା ଡଙ୍ଗା କେବେ ବି ବାହାରର ପାଣି ଦ୍ୱାରା ବୁଡ଼ି ନଥାଏ, ନିଜ ଭିତରେ ହୋଇଥିବା ଗାତ ଦ୍ୱାରା ସେ ବୁଡ଼ି ଯାଇଥାଏ। ଜୀବନ ଯେ ପର୍ଯ୍ୟନ୍ତ ଅଛି ନା, ସମସ୍ତଙ୍କ ସହ ହସି ଖେଳି ବିତାଇବାକୁ ଚେଷ୍ଟା କରିବା ହିଁ ଜୀବନର ଲକ୍ଷ୍ୟ ହେବା ଦରକାର। ଦିନେ ଆମ ଶରୀର ହିଁ ଆମ ସାଥିରେ ରହିବ ନାହିଁ, ତେବେ ଏତେ ଗର୍ବ କେଉଁ କଥାକୁ ନେଇ କରିବା? ଯିଏ ଅନ୍ୟର ଖୁସିରେ ନିଜକୁ ଖୁସି ରଖିବାର କଳା ଶିଖିଗଲା ନା, ସେହି ମଣିଷକୁ ଦୁଃଖ କେବେ ବି ଛୁଇଁ ପାରିବ ନାହିଁ। ଗୋଟିଏ କଥା ମନେ ରଖିବେ, ଆଜି ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ସିଏ ହୋଇଛି ଯିଏ କଷ୍ଟମୟ ରାସ୍ତାକୁ ବାଛିଛି। ଦୁର୍ବଳ ଲୋକ ନା ପ୍ରତିଶୋଧ ନେଇଥାନ୍ତି, ଶକ୍ତିଶାଳୀ ଲୋକ କ୍ଷମା କରିଦେଇଥାନ୍ତି, ଆଉ ବୁଦ୍ଧିମାନ ଲୋକ ଅଣଦେଖା କରିଥାନ୍ତି। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଏମାନଙ୍କ ମଧ୍ୟରୁ କିଏ। କଥା ତାହା ସହିତ ହୁଅ ଯିଏ ତୁମ ସହିତ କଥା ହେବାକୁ ଚାହୁଁଛି। କାହା ପଛରେ ପଡ଼ି ନା ନିଜକୁ ଅପମାନ କରିବା ଭଲ ନୁହେଁ। ଜୀବନରେ ଗୋଟିଏ କଥା ମନେ ରଖିବେ ବନ୍ଧୁ, ବନ୍ଧୁତା ସମସ୍ତଙ୍କ ସହିତ ରଖିବେ, କିନ୍ତୁ ଭରସା ନିଜ ଉପରେ ରଖିବେ। ଯିଏ ଯିବାକୁ ଚାହୁଁଛି ନା, ତାକୁ ଯିବାକୁ ଦିଅ। ଯଦି ବା ସେ ଆଜି ରହିଗଲା ନା, ତେବେ କାଲି ନିଶ୍ଚୟ ଚାଲିଯିବ। ଯିଏ ସତରେ ଆପଣଙ୍କର ହୋଇଥିବ ନା, ସେ ନିଶ୍ଚୟ ଫେରିକି ଆସିବ। ଏ ଦୁନିଆରେ ସବୁଠାରୁ ଅଧିକ ଧନୀ ସେ ବ୍ୟକ୍ତି ଅଟେ ଯାହା ପାଖରେ ନା ଶାନ୍ତି ଅଛି। ସେଥିପାଇଁ ଧନ ନୁହେଁ, ଶାନ୍ତିକୁ ଖୋଜିବାକୁ ଚେଷ୍ଟା କର। ଜୀବନର ଗଣିତ ନା ବହୁତ ସିଧା ଅଟେ। କର ଭଲ, ଭଲ ନିଶ୍ଚୟ ହେବ। ଖରାପ କର, ଖରାପ ନିଶ୍ଚୟ ହେବ। ନିଜ ହୃଦୟର କଥା ନା ସମସ୍ତଙ୍କୁ କୁହ ନାହିଁ, କାହିଁକି ନା ତୁମ ଦୁଃଖ କେହି ଶୁଣିବେ ନାହିଁ, କିନ୍ତୁ ମଜାକ ବନେଇବା ପାଇଁ ନା ଅନେକ ଲୋକ ଆସିଯିବେ। ଦିନେ ଏ ଜୀବନ ଆମ ସାଥ ଛାଡ଼ି ଚାଲିଯିବ, ତେବେ ଏତେ ଅଭିଯୋଗ ଲୋକ କାହିଁକି କରନ୍ତି? କିଛି ଅଧୁରା ଆଶା ହିଁ ଜୀବନରେ ବଞ୍ଚିବାର ମଜା ଦେଇଥାଏ। ଜୀବନରେ ଶିଖିବା ହେଉଛି ବିକାଶର ମୁଖ୍ୟ ସୂତ୍ର। ଯେବେ ଏହା ଅଟକିଯିବ ନା, ସେତେବେଳେ ବିକାଶ ମଧ୍ୟ ଆପେ ଆପେ ଅଟକିଯିବ। ଜୀବନରେ ଭଲ କାମ କରନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, କିନ୍ତୁ ସମାଜ ଆଗରେ ନା ମୁଁ ଭଲ ବୋଲି କହି ଅନ୍ୟମାନଙ୍କୁ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ମଣିଷ ପାଖରେ ସବୁବେଳେ ଦୁଇଟି ରାସ୍ତା ଥାଏ: ମିଛକୁ ମାନି ନେଇ ଖୁସିରେ ରହିବା, ନଚେତ୍ ସତ କଥାକୁ ଜାଣିନା ନିଜକୁ କଷ୍ଟ ଦେବା। ଆଉ କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି, କାହାର ଟିକେ ଅଧିକ ତ କାହାର ଟିକେ କମ୍, କିନ୍ତୁ ଅନ୍ୟର କଷ୍ଟକୁ ବୁଝିବା ନା କାହା ପାଖରେ ସମୟ ନାହିଁ। ଯଦି ଜୀବନରେ ସବୁ କିଛି ମିଳିଯିବ ନା, ତେବେ ନୂଆ ପାଇବାର ଇଚ୍ଛା ମରିଯିବ। ଗୋଟିଏ ମଣିଷର ସୌନ୍ଦର୍ଯ୍ୟ ଠାରୁ ତାର ନମ୍ରତା ଅଧିକ ସୁନ୍ଦର। ତେଣୁ ସୌନ୍ଦର୍ଯ୍ୟକୁ ନ ଦେଖି ମଣିଷର ବ୍ୟବହାରକୁ ଦେଖନ୍ତୁ, କାହିଁକି ନା ବ୍ୟବହାରର ଦର୍ପଣରେ ନା ମଣିଷର ଅସଲ ପ୍ରତିବିମ୍ବ ଦେଖାଯାଏ। ଯେ ପର୍ଯ୍ୟନ୍ତ ଆପଣ ନିଜର ସମସ୍ୟା ଆଉ ଦୁଃଖ ପାଇଁ ଅନ୍ୟକୁ ଦୋଷ ଦେଉଥିବେ ନା, ଆପଣଙ୍କ ସମସ୍ୟା କେବେ ବି ଦୂର ହେବ ନାହିଁ। ବିଶ୍ୱାସ, ଇଜ୍ଜତ ଆଉ ଜବାବ, ଏହି ତିନୋଟି ଜିନିଷ ନା ଜୀବନରେ ଠିକ୍ ରଖିଲେ ଏ ଦୁନିଆ ଆପଣଙ୍କୁ ସମ୍ମାନ ଦେବ। ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।